କ'ଣ କିଣିବା ପାଇଁ ଆସିଛୁ ଏପର୍ଯ୍ୟନ୍ତ ମୁଁ ବି ଜାଣିନି। ମୋତେ ତ ଖାଲି ଫ୍ୟାନ୍ ଗୁଡ଼ା ଦେଖାଯାଉଛି।
ପାଣିଟା ତମକୁ
ସେଇଟା ଅଳ୍ପ ଟିକେ ତ।
ସେତିକିରେ ବା ତମେ ପାଣି ଯେତିକି ପିଇବ, ଅଧ ଲିଟର ପିଇବ ନା ନାଇଁ? ଅଧ ଲିଟର ଟା କୁଆଡେ ଯିବ? ଯାହା ବି ହେଲେ ପେଟକୁ ଯିବ ନା ନାଇଁ?
ପେଟରେ ଅଛି ନା ବାବୁ? ପୋଟଳ ଆଳୁ କଷା କରୁଛି ବାବୁ, ଟିକେ ଝୋଳ କରିବୁ ବହଳିଆ ବହଳିଆ। ହଁ, ହେଲା। ସେଇଟା କ'ଣ ପାଇଁ ମୋତେ ଦଉଛି? ହୁଁ, ମୁଁ କ'ଣ କରିବି? ମାଉସୀ କ'ଣ ରାଗିଛନ୍ତି ନା କ'ଣ? ସିଆଡ଼କୁ ମୁହଁ କରିଦେଇଛନ୍ତି। ମାଉସୀ, କ'ଣ ପାଇଁ ଚୁଲି ମୂଳରେ ରାଗିଛ? ମାଉସୀ ଆମର ଚୁଲି ମୂଳରେ ରାଗିଛନ୍ତି ଆଉ କିଛି କହୁନାହାନ୍ତି। କ'ଣ ହେଇଛି ଲୋ ମାଉସୀ? ମା ସବୁ ଷ୍ଟେସନାରୀ କିଣା କିଣି କଲେ। ନମସ୍କାର, ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଆପଣ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି ଆଉ ମୁଁ ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ। ଆଉ ଚାଲନ୍ତୁ ଏବେ ଦେଖିଦେବା ସକାଳୁ ଉଠିକି କିଏ କ'ଣ ସବୁ କରୁଛନ୍ତି। ଆଉ ଫାଷ୍ଟ ଆମେ ବାବୁ ପାଖକୁ ଯିବା। ବାବୁ, କ'ଣ କରୁଛୁ? ଏଇ ମୋବାଇଲ ଦେଖୁଛି। ଏଇ, ତୋତେ ବା କାମ ଦିଆହେଇଥିଲା। ହଁ, ଆଉ କିଛି କହୁନି। ତୋତେ କାମ ଦିଆହେଇଥିଲା ବା କରିବା ପାଇଁ। ତାର କମ୍ପ୍ୟୁଟର ପାଖରେ ବସିକି ତାକୁ କୁହାହେଲା ଏଡ଼ିଟ୍ କରିବା ପାଇଁ ଭିଡ଼ିଓ, ସେ ଭିଡ଼ିଓ ଦେଖୁଛି। ହଁ, ତୋତେ ଏଡ଼ିଟିଂ କରିବାକୁ କୁହାହେଲା। ହଁ, ଆଉ କିଛି କହନି। ହଉ, ତୋ କାମ କର, ଯାହା କରୁଛୁ କର। ଆଜି ମା ଯିବେ ବେପାର କରିବା ପାଇଁ ପନିପରିବା। ଆଜି ଅଳ୍ପ ପନିପରିବା ଆସିଛି, ଆଜି ସରିବ କି ନାହିଁ? ଆଜି ତ ଟିକେ ବାର ଅଛି ନା, ଯେଉଁ ବାର ଯଦି ନଥାନ୍ତା, ମାନେ ବାର ମାନେ କହିଲେ ଆଇଁଷ ବାର, ଆଇଁଷ ବାର ଅଛି ଆଜି। ଆଉ ଆଜି ମାନେ ଭଲ ବିକ୍ରି ହେବନି, ଆଉ ହେବ ଯେ ଏତେ ଭଲ ନୁହଁ, ଅଳ୍ପ ବିକ୍ରି ହେବ। ଆଉ ଦେଖିବା ଯାହା ହେଉଛି ହଉ। ମାଉସୀ ତାଙ୍କର କାମକୁ ଯାଇସାରିଲେଣି। ଆମର ଯେଉଁ କ'ଣ କହନ୍ତି, ଯେଉଁ ଝାଡ଼େଶ୍ୱର ନୁହଁ, ଏପଟେ କ'ଣ ଜଙ୍ଗାର, ସେଇପଟେ ଧାନ ରୋଇବାକୁ ଯାଉଛନ୍ତି ମାଉସୀ। ଯେଉଁଠି ପାହାଡ଼ ନାହିଁ ନା ଜଙ୍ଗାର, ସିଆଡ଼େ ଆମେ ସେଦିନ ଯେଉଁ ଯାଇଥିଲୁ ଯେଉଁ ବଡ଼ନାଳ, ସେଇ ସେପଟକୁ, ଆଉ ସେ ବଡ଼ନାଳ ପାଖକୁ ପାହାଡ଼ ଦେଖାହେଉଛି, ବଡ଼ନାଳ ପାହାଡ଼। ମାଉସୀ ଯେଉଁଠି ଯାଇଛନ୍ତି କାମ କରିବାକୁ ସେଇଠୁ ଦେଖାହେଉଛି, ମାଉସୀ କହୁଥିଲେ କାଲି। ଆଜି ମା 3ଟାରେ ଯାଇକି ଆସିଲେ। ଆମର ଏଇଗୁଡ଼ା ବିକ୍ରି ହେଇନି, ଏଇଠି ଏଇଗୁଡ଼ା ବାକି ରହିଗଲା, ଏଇଗୁଡ଼ା ବିକ୍ରି ହେଇନି, କାଲିକି ରହିଲା। ଏଇଟା କିନ୍ତୁ ଆଜି ଆସିଥିଲା, ପୁରା ତାଜା ତାଜା, ଆଜି ବିକ୍ରି ହେଲାନି। ମୁଁ କହିଥିଲି ନା ଆଜି ହେଉଛି ଆଇଁଷ ବାର, ଆଜି ବିକ୍ରି ହେବନି, ଆଜି କମ୍ ବିକ୍ରି ହେବ। ଏଇ କମ୍ ହିଁ ବିକ୍ରି ହେଇଛି, ପୁରା ବସ୍ତା ବଳିଛି। ଆହୁରି ସବୁ କ'ଣ ବଳିଛି, କାକା ଆଉ କାକି ପଛରେ ନେଇକି ଆସୁଛନ୍ତି, ଆଉ ମା ଆଗେ ନେଇକି ପଳେଇ ଆସିଲେ। ମୋବାଇଲଟା ବାହାରେ ଛାଡ଼ିଦେଲା, ମୋବାଇଲ ଛାଡ଼ିକି ସବୁ ଛାଡ଼ିକି ପଳେଇ। କ'ଣ କିଣିବା ପାଇଁ ଆସିଛୁ ଏପର୍ଯ୍ୟନ୍ତ ମୁଁ ବି ଜାଣିନି। ମୋତେ ତ ଖାଲି ଫ୍ୟାନ୍ ଗୁଡ଼ା ଦେଖାହେଉଛି, ଆଉ କିଛି ନାହିଁ। ଏ ଭିତରକୁ ଗଲେ କ'ଣ ଆଇରନ୍ ଗୁଡ଼ା। ଏ ବାବା, କ'ଣ କିଣା ହବ? କ'ଣ କିଣା ହବ?
ଏ ମା ଆଉ କାକି ଯାଇଛନ୍ତି।
ଓ, ମା ଆଉ କାକି ତାହେଲେ କିଣିବେ। ଆଉ ଏଇଗୁଡ଼ା ହେଉଛି ସଫାସଫି କରିବା ପାଇଁ ଘର। ନବା ନବା, ମା ଯଦି ମନା କରିଦେବେ, ମା ସଫା କରିବା ନା ତମେ?
ନା, ମା କଥାଟା ଚାଲିବ ନା ଆଉ ସମସ୍ତଙ୍କ କଥା ଇଏ କର।
ମା
ମା ପା ଆମ ମୁରବୀ, ଆମ ଘରର ଲକ୍ଷ୍ମୀ ମା ହଉଛନ୍ତି ସବୁ କିଛି ଆମ ଘର ପାଇଁ।
ମା ଯଦି କହିବେ ନବା ତାହେଲେ ହଁ,
ନବା।
ହଁ, ମନା କରିବୁ ନାଇଁ।
ଆଉ ମା ଯଦି ମନା କରିବେ ନାଇଁ। ଆଉ
ମା ହଉଛି ମା, ଆମକୁ ଜନ୍ମ କରିଛନ୍ତି।
ହଉ, ମୁଁ ବି ଦେଖେ କ'ଣ।
ଚାଲ, କ'ଣ କିଣୁଛନ୍ତି ଦେଖିବା। ମେସିନ୍ କିଣା ହଉଛି ନା, ଓଜନ ମେସିନ୍ ନାଇଁ କି, ଓଜନ କରିବା ପାଇଁ। ମା, ପସନ୍ଦ ଆସିଲା?
ଇଏ
ତମର ନି ପସନ୍ଦ ଆସିବା ଦରକାର, ଆମର କ'ଣ? ବାବୁ, ତତେ ପସନ୍ଦ ଆସୁଛି? ପସନ୍ଦ ଆସିଛି ତ? ବାପା, ତମକୁ? ତମେ ବାଛିଛ ନାଇଁ? ଓକେ। ଆଉ କାକି, ପସନ୍ଦ ଆସୁଛି?
ସମସ୍ତେ ତ ମା ଝିଅ ଆସୁ, ସମସ୍ତେ ପସନ୍ଦ ହେଇକିନି ନେଇଯାଉଛୁ।
କାକା, ପସନ୍ଦ ଆସିଲା?
ହଁ।
ସମସ୍ତଙ୍କର ପସନ୍ଦରେ ଏଇଟା ନିଆ ହଉଛି।
ଏଇଟା ଯୋଉ ଇଏ ଓଜନ କରିବା ପାଇଁ ନା, ବେପାର ପାଇଁ ନିଆ ହଉଛି, ଓଜନ କରିବେ ପନିପରିବା ମା ଆଉ କାକି।
ବେପାର ଓଜନ ବେପାର ପାଇଁ।
ମା ସବୁ ଷ୍ଟେସନାରୀ କିଣା କିଣି କଲେ, ଚୁଡ଼ି, କାକି ବି ଚୁଡ଼ି କିଣିଲେ ନା ମା?
ଦୋକାନଟା ଉଠେଇ
ହଁ। ଆଉ ଏଇଟା ହଉଛି ଅଙ୍କଲଙ୍କ ଦୋକାନ, ଆଉ ବହୁତ ସୁନ୍ଦର ସୁନ୍ଦର ଜିନିଷ ଅଛି ଏଠି। କାନ ଫୁଲ ଆପଣ ଦେଖିପାରୁଥିବେ, ଆଉ ଏପଟେ ବି ଚୁଡ଼ି, ବହୁତ ସୁନ୍ଦର ସୁନ୍ଦର ଜିନିଷ। ମୁଁ ସବୁବେଳେ ଏଠିକି ଆସୁଛି ନେବା ପାଇଁ ମୋର କିଛି ଜିନିଷ ଦରକାର ହେଲେ ନା ମା? ଆଉ ଆମେ ସବୁବେଳେ ଏଇଠିକି ଆସୁ ଅଙ୍କଲଙ୍କ ଦୋକାନକୁ ନା। ମୁଁ ଟିକେ ଓଜନ ହେବି ଦେଖିଆ ନା ବାପା ହବ?
ପନିପରିବା ଓଜନ ହବ ନା ତୁ ଓଜନ ହବୁ?
ମୁଁ ଟିକେ ଚଢୁଛି। ହାଁ, ଦେଖିବା ମୋର ଓଜନ। ଏଇଥରେ କ'ଣ ମଣିଷ ଓଜନ ହେଇପାରିବନି କି? ହାଁ, ଖାଲି ପନିପରିବା।
ହଉ ଦେ।
କେତେ?
34 ଗ୍ରାମ ନାଇଁ, 34 କିଲୋ।
34 କେଜି।
34 କେଜି ଓନ୍ଲି।
34 କେଜି।
ହୁଁ।
ମୁଁ 33 ଥିଲି, 34 ହେଲି ଆଉ।
ଯାଉ କିଲୋ ଓଜନ ବଢି ଯାଇଛି, ସେଇଟା ବଡ କଥା।
ହଁ, ବଢିଆଛି ଖାଇ ଖାଇକା।
ହୁଁ।
ବାବୁ, ତୁ ଟିକେ ଛିଡା ହଉନା ବାବୁ, ଯା।
ବର୍ତ୍ତମାନ କାକି ଦେଇଥିଲେ ଗୁପଚୁପ, ସେଇଟା ଖାଇଛୁ, ସେଇ ଯୋଗୁ ବଢି।
ହଁ,
କାକି ବର୍ତ୍ତମାନ ଗୁପଚୁପ ଦେଇଥିଲେ,
ସେଇଥିରେ ବଢିବ
7ଟା ଖାଇଛି।
ସେଇଥିରେ ବଢେ। ହଁ, ସେଇ।
ନାଇଁ, ସେଇଟା ଯୋଉ ପାଣିଟା ତମକୁ
ନା ନା, ସେଇଟା କଣ ଅଳ୍ପ ଟିକେ ତ
ହୁଁ, ପାଣି।
ସେତିକିରେ ବା ତମେ ପାଣି ଯେତିକି ପିଇବ, ଅଧ ଲିଟର ପିଇବ ନା ନାଇଁ? ଅଧ ଲିଟର ଟା କୁଆଡେ ଯିବ? ଯାହା ବି ପେଟକୁ ଯିବ ନା ନାଇଁ?
ପେଟରେ ଅଛି।
ହଁ, ସେଥିରେ ଆସିବ ନା ଆଉ।
କାଲି ସକାଳେ ଦେଖିବା ମୁଁ ଓଜନ ହେବି କେତେ ହବ।
ସବୁ ଯେତେବେଳେ ପୁରା ସକାଳୁ କିଛି ଖାଇନଥିବ ଓଜନ ହବ, ତାପରେ ଖାଇଦେଲା ପରେ ଆଉ ଥରେ ଓଜନ ହବ। ସେଥିରେ ଜାଣିପାରିବ ଯେ କେତେ କଣ ଆସିବ।
ବାବୁ, ବାବୁ, ତୁ ଥରେ ଦେଖିଆ।
ବାବୁର
ବାବୁର ବାବୁ ଭାଙ୍ଗିଯିବ ଲୋ ଚଢ ବାବୁ ଅଧିଯିବ।
ହଁ, ଭାଙ୍ଗିଯିବ ବାବୁ ଚଢିଲେ।
ହଁ।
ଦେ।
କାହିଁକି ନା 50 କେଜି ଆସେ, ମାନେ ଏଟା 50 କେଜି ଓଜନ ହେଲା।
ଉଠିଲେ ତାର
ତାର ହଉଛି 50 କେଜିର ବେଶୀ ଓଜନ ଅଛି, ସେ ଯୋଗୁ ଦେଖ।
ଏ ତୁ 50 କେଜିରୁ ଅଧିକ। ଏ ସେଟା ଗୋଟେ ହାତୀଟା ପଳେଇ ଆଇଛି।
ଚାଲ,
ଏଇଠି ଅଛି କେତେ?
ତାର କାପାସିଟି।
8, ଗୋଟେ ଗୋଡ 8 କେତେ ଗୋଟେ।
ଆଉ ଗୋଟେ ଟ୍ୟୁବ୍ ଆମର
ବାବୁର ହଉଛି 52 ନା 53 ନା
କେତେ ତୋର 53 ନା କେତେ?
54।
ବାପରେ, ଏତେ ଓଜନ, ଏତେ ଖାଉଛି ପିଉଛି।
କାଟା ଅମେରେ ଦେରା ନି ଦो अंगानो ଅଳ ବଇ ଅଳ ମୁସିନ
କଣ କହୁଛନ୍ତି କାକା?
ତାପତେ ତାବା କନି ଦो अंगानो ଅଳ ଦକା ବି
ଏଇ ତୁ ଟେକିକି କଚି ଦବୁ ନା? ନା,
କାଟା ଅଳ ବଇ ଅଳ ମୁସିନ ତିମେ
ତୀରେ
ଆଲମ
ବସ
ମରଳ ସାବା ଗାନ୍ଧି ଆଇଏ।
ଭିଡ଼ିଓ ରାଖ ଆଲମ।
ତିମେ ବସ ହୁଏ।
ସେଇ ଚଢ ନା ବେ, ର ତ ଭାଙ୍ଗିଯିବ ସେ ଓଜନଟା।
ବାବୁ ଚଢିଲେ ପା ତା ଇଏଟା ବି ନମ୍ବରଟା ବି ବାହାରୁ ନାହିଁ।
ହଁ ବା, ଦେଖ ଆଉ ଥରେ ଚଢ ନା।
ହଁ। ନାଇଁ ନାଇଁ, ଭାଙ୍ଗିଯିବ ତା।
ନମ୍ବର ବି ଦେଖଉନି ସେ ଚଢିଲେ।
ହଁ।
ସେ ତ 50 କେଜିରୁ ଅଧିକ, ତାର କୋଉଠି ଦେଖେଇବ?
ଆୟା କାଟା କେ ଆମେ ନେଲା
ଏଇ ଦେଖିଲୁ।
ହେଇ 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 ହେଇ,
ଏନେ ଜିରୋ ଜାନା, ଜିରୋ ଜାନା ଜିରୋ ଆଗୁ ନା।
ଖରାପ ହେଇଯିବ ବେ। ହଁ, ଏଇଟା ହାତୀଟା କୋଉଠୁ ପଳେଇ ଆଇଛି? ହେଇ ହାତୀ।
ନା, ମତେ ବୁଲେଇକି ଆଣିଥିଲେ।
ଏତେ ଲୋଡ ଇମୁ ଗୟା ଚିମୁ ଇମୁ ତାବା
ହଁ, ଏ 50ରୁ ଅଧିକ ହେଲେ ସିଏ ଲୋଡ ନବନି। ହଁ, କଣ ହେଲା?
ଏଇଟା ଲୋକଙ୍କ ଚାହିଦା। ମୁଁ ତ ପାଣି ପିଇବି ବୋଲି ଆସିଥିଲେ।
ହେଇଲୋ
ଏଇ ତାର ସିଙ୍ଗ ଗୁରା ଏଇ
ହେଇଲୋ, ଝିଣ୍ଟିକା।
ଝିଣ୍ଟିକା, ଝିଣ୍ଟିକା ନା ଝିଣ୍ଟିକା।
ଝିଣ୍ଟିକା ମାନେ, ଝିଣ୍ଟିକା ମାନେ ଯୋଉ ତେତେ। ହଁ, ତେତେ।
ହୁଁ
ତେତେ ହଁ।
ତେତେ ନା କହନ୍ତି ଆକୁ ଝିଣ୍ଟିକାକୁ।
ହୁଁ
ଦେଖିଲ ନା, ମୁଁ ରଖିଛି ମାନେ ଆଉ ସତରେ ନା ଠିକ କହିଲି? ତେତେ ନି କହନ୍ତି ତେତେ।
ହୁଁ। ସଂସାର କେତେ।
ସଂସର, ହଁ, ତେତେ ଅଲଗା, ଏଟା ହଉଛି ସଂସର ସେଇ।
ଫୁଲ ଦୂରରେ ଏଇଠି ଦେଖିଲେ ଫୁଲ।
ହଁ, ଫୁଲ ଭଳିଆ ଦେଖାଯାଉଛି ସଂସର ନା।
ଫୁଲ ଭଳିଆ ଦେଖା। ହଇ ସରଇ ଆଉ ତେତେ।
ତେତେ ହଉଛି ଅଲଗାଟା ଯୋଉ ନା
ଗାଙ୍ଗୁ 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 ଗାଙ୍ଗୁ।
ସେଇଟା ଗାଙ୍ଗୁ ଆଉ
ବଡ଼ ବଡ଼ କରି କାନ୍ଦ କୁହନ୍ତି। ମୁଁ
ମୁଁ ଜାଣିଛି ଆମ ଭାଷା ପୁରା ଗ୍ରାମାର ବି ମତେ ଜଣା ଅଛି। ଭୂମିଜ ଗ୍ରାମାର ମତେ ପଚାରିବ, ଭୂମିଜ ଗ୍ରାମାର ମୁଁ କହିଦେମି। ଆଉ ତୁ କଣ କରୁଛୁ?
ବାବୁ ମୋର କାମ କରୁଛି।
କାମ କରୁଛି।
ହୁଁ।
ଯାହା ହଉ, ଭଲ ପିଲାଟିଏ। ଏମିତି ପିଲା ହିଁ ଦରକାର ଯେ କାମ ଧାମ କରୁଥିବ, ପାଠ ସାଠ କରୁନଥିବ। ନାଇଁ ଲୋ, ପାଠ ସାଠ ପଢୁଛି ନା ଆଉ ମୁଁ ପଢୁନି ଆଉ ନା।
ଧନ, ଏ ଲାଇଟଟା ବନ୍ଦ କରିଦେଉନ, ଖରାପ ଲାଗୁଛି।
ବାପା, ଆର କୋଉଦିନ ଆଡମିସନ ହବ? ବାପା, ଆର କୋଉଦିନ ଆଡ଼ମିସନ୍ ହବ?
ଆର ଦେଖିବା 2-3 ଦିନ ପରେ ଆଉ।
ଇଏ ଖାଲି ମୋତେ ଚିଡ଼ଉଛି, କହୁଛି ସପ୍ତମ କ୍ଲାସ୍ ଛୁଆ ଭଳିଆ ଦେଖାଯାଉଛୁ। ଆଉ ଯେତେବେଳେ ତୁ +2 ପାସ୍ କରିକି ଆସିବୁ, ତାପରେ ସମସ୍ତେ ଯେତେବେଳେ ତୋତେ ଦେଖିବେ ନା, କହିବେ ଇଏ 7 କ୍ଲାସ୍ ପାସ୍ କରିକି ଆଇଲା, 8 କ୍ଲାସ୍ ପଢ଼ିବ।
ସେମିତି କହୁଛି ନାଇଁ?
ହଁ।
ହଉ, ଠିକ ଅଛି, ସେମିତି କହୁ ତ କହିଲେ ଭଲ। ଆଉ ଏ ଦୁନିଆରେ ଗୋଟେ ଜିନିଷ କେବେ ବି ଯିଏ ଯାହା କହିଲେ ବି ମନ ଦୁଃଖ କରିବୁନି, କାହିଁକି ନା ତୋ ନାଁ ଯେମିତି ଠୁରି ମାନେ ଠୁରି କହିବ, ଡେଙ୍ଗି ମାନେ ଡେଙ୍ଗି କହିବ, ଗେଡ଼ା ମାନେ ଗେଡ଼ା କହିବ, ଆଉ କାଳି ମାନେ କାଳି କହିବ, ଗୋରି ମାନେ ଗୋରି କହିବେ। ଆଉ ଗୋଟେ ଜିନିଷଟା ଯିଏ ଯେମିତି ବର୍ଣ୍ଣ, ଯିଏ ଯେମିତି ନାଁ, ସେଟା କହିବେ, ସେଗୁଡ଼ା ଖରାପ ଭାବିବାର ଉଚିତ ନୁହେଁ।
ମୁଁ କ'ଣ ସପ୍ତମରେ ପଢ଼ୁଛି ଏବେ? ସେ କାହିଁ କହିଲା?
ସପ୍ତମ ପରେ ଦେଖାଯାଉଛି, ସେ ତ କହିନି ନା ସପ୍ତମ।
ସପ୍ତମ ଗୋଟେ ଏମିତି ଜିନିଷ ଦେଖାଯାଆନ୍ତି।
ନାଇଁ, ତ ଛୋଟ ବୋଲି ସେ କହିଲା। ଆଉ
ଛୋଟ ସେ ତୁ କୋଉଥିରେ ପଢୁଛୁ? ବାବୁ ପୁରା ଆମର ଚେୟାରରେ ବସିକି ରୋଷେଇ କରୁଛି। ଆଜି ବାବୁ ଆମର ରୋଷେଇଆ ହେଇଯାଇଛି। ମାଉସୀଙ୍କୁ ସାହାଯ୍ୟ କରୁଛି ନା ମାଉସୀ ତୋତେ ସାହାଯ୍ୟ କରୁଛନ୍ତି?
ହୁଁ।
ହୁଁ,
ମାଉସୀଙ୍କୁ ସାହାଯ୍ୟ କରୁଛି ନା ମାଉସୀ ମତେ
ମାଉସୀଙ୍କୁ ସାହାଯ୍ୟ କରୁଛୁ? ଓହୋ। ଆଜି କ'ଣ କ'ଣ ହଉଛି ଦେଖିବା ରାତିରେ ଆମର ସବଜି।
ମାଉସୀ ମତେ ସାହାଯ୍ୟ କରୁଛନ୍ତି।
ହେଇ ଏଟା ପୋଟଳ ଆଉ ଆଳୁ ନା ବାବୁ?
ହୁଁ।
ପୋଟଳ ଆଳୁ କଷା କରୁଛି ବାବୁ। ଟିକେ ଝୋଳ କରିବୁ ବହଳିଆ ବହଳିଆ। ହଁ, ହେଲା। ସେଇଟା କ'ଣ ପାଇଁ ମୋତେ ଦଉଛୁ? ହୁଁ, ମୁଁ କ'ଣ କରିବି? ହଁ, ମୁଁ କ'ଣ କରିବି? ମାଉସୀ, ମାଉସୀ ଲୋ, ମାଉସୀ କ'ଣ ରାଗିଛନ୍ତି ନା କ'ଣ? ସିଆଡ଼କୁ ମୁହଁ କରିଦେଇଛନ୍ତି। ମାଉସୀ, କ'ଣ ପାଇଁ ଚୁଲି ମୂଳରେ ରାଗିଛ? ମାଉସୀ ଆମର ଚୁଲି ମୂଳରେ ରାଗିଛନ୍ତି ଆଉ କିଛି କହୁନାହାନ୍ତି। କ'ଣ ହେଇଛି ଲୋ ମାଉସୀ? ହଁ, କିଛି ନାହିଁ, ଖୁସିରେ ରାଗିଛ?
ଲେଟ୍ କରିଦିଅ।
ବାପା, ତମେ ଖାଇବନି? ତାଙ୍କ ପୁଅ ଖାଇଲାଣି। ଏଇ କ'ଣ ଗରମ ହେଇଛି ନା କ'ଣ? ନିଜେ ତରକାରୀ କରିଛି ଆଜି ବାବୁ। ଏଇ
ଦେଖିବା କେମିତି ତରକାରୀ କରିଛି, ମୁଁ ଟିକେ
ଖାଇକି ଦେଖ କେମିତି କରିଛି ବାବୁ ଆଜି ତରକାରୀ କରିଛି। କାଲି ଭାତ କରିଥିଲା, ପୁରା ତାର ଯାଉ କରିକି କ୍ଷୀରି କରିଦେଇଛି, ଯାଉ କ୍ଷୀରି।
ସେଟା କାଟି ଚୁଲିରେ କାଟିଦେଲେ ହେଇଯିବ।
ହଁ, ପୁରା କେକ୍ ଭଳିଆ ସେ ଶୁଖି ଯାଇଛି ନା, ପୁରା କେକ୍ ଭଳିଆ ହେଇଯାଇଛି। ସୁଜି ହାଲୁଆ ଯେମିତି ହୁଏନି ନା ଯୋଉ ଶୁଖିଗଲା ପରେ, ସେମିତି।
ସେମିତି କରେ।
ଆଉ ମାଉସୀ କ'ଣ ଗୋଟେ ଚଲା ଧରିକି ଛିଡ଼ା ହେଇଛନ୍ତି। ହଁ ଶିଲ, ତମେ କ'ଣ କରିବ? ଓ ଏଇଗୁଡ଼ା ଏଇଟା ରନ୍ଧା ହେଇନି କି? କାଟିକି ଥୁଆ ହେଇଛି ଜହ୍ନି ନା?
ନା।
ସେଇଟା କାଟିକି ଯିଏ ଯଦି ଖାଇବାକୁ ଇଚ୍ଛା ହବ ଲୁଣ ପକେଇ ଖାଇଦବ।
ହଁ, ବାବୁ କେମିତି ଲାଗୁଛି ତୋ ତରକାରୀ?
ହୁଁ।
ହଁ ମାନେ ହଁ
ନାଇଁ, ବାବୁ ନିଜେ ରୋଷେଇ କରିଛି ବୋଲି ହଁ କରୁଛି ନା କଣ?
ହଁ, ମତେ ସେଇଆ ହିଁ ଲାଗୁଛି।
ଏଠି ଗୋଟେ ଚଟେଇ ଥିଲା, କୁଆଡ଼େ ଗଲା?
ଚଟେଇ ତା ତଳେ ରଖିଛି ବା ମୁଁ।